Good morning, welcome to back my channel Odisha Blogger Sandhya. ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିଲେ, ମୁଁ ସକାଳୁ ଫୁଲ ଛାତ ଉପରେ ଫୁଟିଥିଲା, ନେଇକି ଆସିଲି, ଠାକୁର ପୂଜା କଲି। ଆଉ ମୋର ମର୍ଣ୍ଣିଂରେ ଯାହା ସବୁ ୱାର୍କ ତ ଶେଷ ହେଇଯାଇଥିଲା। ବର୍ତ୍ତମାନ ମୁଁ ରୋଷେଇ କରୁଛି, ଡାଲମା କରୁଛି। ଆଜି ଯେହେତୁ ସୋମବାର, ତ ମୁଁ ଏଠି ଡାଲମା କରୁଛି। ସବୁ ପ୍ରକାର ପରିବାକୁ କାଟିକି ସଫା କରିକି ରଖିଥିଲି। ଆଉ ବର୍ତ୍ତମାନ ମୁଗ ଡାଲିରେ ମୁଁ ଡାଲମା ବନାଉଛି। ଆଉ ଡାଲମା କରିବି ଆଉ ଖେଚେଡ଼ି କରିବି। ଆଜି ଆଉ ବେଶୀ କିଛି ଆଇଟମ୍ କରିବାରେ ନାହିଁ। ପାମ୍ପଡ଼, କାକୁଡ଼ି ପାମ୍ପଡ଼ ଛଣା ହେବ ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ ହେବ। ଆଉ ଆଜି ଗୋଟେ ଜାଗାକୁ ମଧ୍ୟ ଯିବାରେ ଅଛି, ମାନେ ଜଣଙ୍କ ଘରକୁ ଏମିତି ବୁଲିବା ପାଇଁ ଆମ ଗାଁକୁ। ତ ଗାଁଟା ତ ପୁରା ମାନେ ଦେଖିବେନି, ଗାଁ ପୂର୍ବରୁ କିଛି ବାଟ ରହିଯାଉଛି। ତ ଜଣଙ୍କ ରିଲେଟିଭଙ୍କ ଘର, ମାନେ ଏମିତି ଚିହ୍ନା ପରିଚୟଙ୍କ ଘରକୁ ଯିବାର ଅଛି। ତ ମୁଁ ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ଆପଣମାନଙ୍କୁ ତ ବହୁତ ଥର ମାନେ ଭିଡ଼ିଓର ପୁରୁଣା ବସଷ୍ଟାଣ୍ଡ ଦେଖାଇ ଦେଇଛି, ଦେଖୁଛନ୍ତି ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ। ତେଣୁକରି ନୂଆ ବସଷ୍ଟାଣ୍ଡ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ତ ଆଜି ସେ ଭିଡ଼ିଓ, ଏଇ ଭିଡ଼ିଓଟାରେ ହିଁ ନୂଆ ବସଷ୍ଟାଣ୍ଡ ମାନେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ବସଷ୍ଟାଣ୍ଡ କେମିତି ହେଇଛି ମଧ୍ୟ ମୋତେ ଜଣାଇବେ। ବର୍ତ୍ତମାନ ମୋର ଡାଲମା ମୁଁ ମାନେ ବସେଇଦେଲି। ୟା ପରେ ମୁଁ ଖେଚଡ଼ିଟା ବନେଇବି। ତ ଆପଣମାନେ ତ ଜାଣିଛନ୍ତି, ସବୁବେଳେ ତ ଏମିତି କରେ। ବହୁତ ଥର ଖେଚଡ଼ି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କେମିତି କରେ। ଏଇଟା ଦେଖନ୍ତୁ, ଯେଉଁ ଚାଉଳ ଦେଖାଉଛି, ସେଇଟା ଗୋଟେ କଳାଜିରି ଚାଉଳ କହନ୍ତି। ଦେଶୀ ଚାଉଳଟା ଛୋଟ ଛୋଟ ହେଇଥାଏ ଆଉ ବଢ଼ିଆ ସ୍ମେଲ୍ ଥାଏ। ସେଇଟାରେ ଖେଚଡ଼ି ଏସବୁ ବନେଇଲେ ଆଦି ଅମନକୁ ବହୁତ ପସନ୍ଦ ଲାଗିଥାଏ, ହଜବେଣ୍ଡକୁ ମଧ୍ୟ। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ର ବର୍ତ୍ତନ ବସେଇ ଦେଇଛି। ବର୍ତ୍ତମାନ ମୁଁ ସେଥିରେ ଦେଶୀ ଘିଅ, ଆମର ଦୁର୍ଗା ଘିଅ ବିଜନେସ୍, ତ ଦୁର୍ଗା ଘିଅ ହିଁ ୟୁଜ୍ କରେ ସବୁବେଳେ, ଦେଶୀ ଘିଅ। ତ ବହୁତ ସ୍ମେଲ୍ ବଢ଼ିଆ ଥାଏ ସେ ଘିଅଟା, ଦେଖନ୍ତୁ। ତାପରେ ମୁଁ କାଜୁ ପକାଇଦେଲି। ଘିଅ ଗରମ ହେଲା ପରେ କାଜୁ କିସମିସ୍ ଅଳ୍ପ ଥିଲା, ଆଉ ତା ମଧ୍ୟରେ ଆମର ଯେଉଁ ତେଜପତ୍ର, ଗୋଲମରିଚ, ଲବଙ୍ଗ ଏମିତି ପକାଇ ଦେଇଛି। ତାପରେ ମୁଁ ଚାଉଳଟାକୁ ଧୋଇଦେଲି, ଧୋଇକି ସେଥିରେ ଆଡ଼୍ କରିଦେଲି। ଚାଉଳଟାକୁ ପକାଇକି 2 ମିନିଟ୍ ଭାଜିଦେବି। ତାପରେ ମୁଁ ସେଥିରେ ଗରମ ପାଣି ଅଲରେଡ଼ି କରିକି ରଖିଦେଇଛି ୟାରି ଭିତରେ। ତ ତାପରେ ଗରମ ପାଣି ମୁଁ ଦେଇଦେବି। ତ ଅଳ୍ପ ଟିକେ ୟେଲୋ କଲର୍ ପାଇଁ ଟିକେ ହଳଦୀ ଦେଲି। ସେମାନଙ୍କୁ ଏମିତି ହିଁ ପସନ୍ଦ, ଯେମିତି ଛୁଆମାନଙ୍କୁ ପସନ୍ଦ ମୁଁ ସେମିତି ହିଁ ବନାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଲି। ଏଠି ମିଷ୍ଟର ଦେଖନ୍ତୁ, ଛୁରୀଟା ଧରିକି କହିଲେ ଏଇଟାରେ କାଟିଦେଲା ମୋ ବେକଟାକୁ। ଆଉ ଏମିତି ଟିକେ ଛୋଟ ମୋଟ ମଜା ଚାଲେ ଆମର। ଆଉ ତ ଦେଖିଲେ, ମୁଁ ଖେଚେଡ଼ି ମାନେ ଅଲରେଡ଼ି ବସେଇ ସାରିଲିଣି। ଏପଟେ ଡାଲମା ବି ମୋର ହେଇଗଲାଣି। ତ ମୁଁ ବର୍ତ୍ତମାନ ଡାଲମା ଛୁଙ୍କ ଦେବି। ଆଉ ଦେଖନ୍ତୁ, ଖେଚେଡ଼ିରେ ପାଣି ଦେଇସାରିଲିଣି। ଯେତିକି ମେଜରମେଣ୍ଟ ଅନୁସାରେ ପାଣି ଦେବା କଥା ତ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇଦେବି ଆଉ ତାପରେ ଟିକେ ମିଠା ପକାଇବି, ମାନେ ଚିନି। ଯେତିକି ଚିନି ଯିଏ ଖାଉଥିବେ ସେଇ ଅନୁସାରେ ଚିନିଟା ପକାଇବେ, କାରଣ ଏମାନେ ବେଶୀ ମିଠା ଖାଆନ୍ତିନି କି ବେଶୀ ମାନେ କମ୍ ମିଠା ବି ନୁହେଁ। ଯେତିକି ଦରକାର ମୁଁ ସେଇ ଅନୁସାରେ ଚିନିଟା ଆଡ଼୍ ପକେଇ। ଦେଖନ୍ତୁ, ମିଷ୍ଟର ଛୁରୀଟା ନେଇକି ବି ମାନେ ଅନ୍ୟମନସ୍କରେ ଛୁରୀ ନେଇକି ବି ପଳେଇଥିଲେ, ପୁଣି ଆଣିକି ରଖିଲେ। ଅବିକା ଏଠି ବି ଠିଆ ହେଇଛନ୍ତି।
ମୁଁ ଚିନି ବର୍ତ୍ତମାନ ଏଥିରେ ଆଡ଼୍ କରିଦେବି। ଅଲରେଡ଼ି ମୋର ଭାତଟା ଦେଖନ୍ତୁ ଫୁଟିଲାଣି, ଖେଚୁଡ଼ିଟା। ଆଉ ସେଥିରେ ଆପଣ ଚାହିଁଲେ ମୁଗ ଡାଲିଟାକୁ ଟିକେ ଧୋଇକି ମଧ୍ୟ ଆଡ଼୍ କରିପାରିବେ। ମୁଗ ଡାଲି ପକାଇଲେ ଭଲ ସ୍ମେଲ୍ ଆସେ। ନଡ଼ିଆ ମଧ୍ୟ କୋରିକି ପକାଇ ପାରିବେ। ତ ନଡ଼ିଆ ହେକା ଆଭେଲେବୁଲ୍ ଥିଲା, କିନ୍ତୁ ମୁଁ ପକେଇଲିନି, ଏହା ହେଉଛି କଥା, ନହେଲେ କିଛି ନାହିଁ। ମୁଗ ଡାଲି ହିଁ ନଡ଼ିଆ ପକେଇକି ବି ଥରେ ଥରେ କରେ, ଛୁଆମାନଙ୍କୁ ବି ପସନ୍ଦ ଲାଗେ। ଏମିତି ଟିକେ ଅଧିକା ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଆଜି ଏମିତି ପ୍ଲେନ୍ ହିଁ ବନେଇଥିଲି। ତ ବର୍ତ୍ତମାନ ମୋର ଆଉ 5-7 ମିନିଟ୍ ପରେ ଖେଚୁଡ଼ି ବନିକି ରେଡ଼ି ହେଇଯିବ। ଆଉ ମୁଁ ସେପଟ ଫ୍ଲେମ୍କୁ ନେଇଗଲି ଖେଚୁଡ଼ିଟା। ଡାଲମା ତ ଅଲରେଡ଼ି ହେଇଯାଇଥିଲା। ବର୍ତ୍ତମାନ ମୁଁ ଜିରା ଟିକେ ଭଜା କରୁଛି। ଜିରା, ଡାଲଚିନି, ସେଥିରେ ଟିକେ ଆମର ଯେଉଁ ଗୁଜୁରାତି ଏମିତି ସବୁ ଆଡ଼୍ କରିବି। ତାକୁ ଟିକେ ଗରମ କରିଦେବି, ମାନେ ଭାଜିଦେବି ଟିକେ। ଭାଜି ସାରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଡାଲମାରେ ଦେବା ପାଇଁ। ଶୁଖିଲା ଲଙ୍କା ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କାରଣ ଶୁଖିଲା ଲଙ୍କା ଯେହେତୁ ମୁଁ ଛୋଟ ଛୁଆମାନେ ଖାଉଛନ୍ତି, ତ ମୁଁ ପକାଉନି। ଯାହା ଆମର କଶ୍ମୀରୀ ଲାଲ ମିର୍ଚିଟା ୟୁଜ୍ କରେ, ତ ସେଥିରେ ଡାଲମାରେ ଅଳ୍ପ ଟିକେ ପକାଇଦେବି। ଶୁଖିଲା ଲଙ୍କା ପକାଇଲେ ବେଶୀ ରାଗ ହେଇଗଲେ ଅମନ ଖାଇପାରିବନି କି ଆଦି ମଧ୍ୟ ବେଶୀ ରାଗ ଖାଏନି। ତ ଦେଖନ୍ତୁ, ମୋର ବର୍ତ୍ତମାନ ଜିରାଟା ଭାଜି ହେଇଗଲାଣି। ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଡାଲମାଟା ଛୁଙ୍କ ଦେଲା ପରେ ମୁଁ ସେଥିରେ ଯେଉଁ ଜିରା ଗୁଣ୍ଡ କରିଥିବି, ସେଇଟାକୁ ଟିକେ ଆଡ଼୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇଟା ଖାଲି କରିଦେଲିଣି। ସେଥିରେ ମୁଁ ଆମର ସେଇ ସେମ୍ ଦେଶୀ ଘିଅ ୟୁଜ୍ କରିଛି, କାରଣ ମୁଁ ଡାଲମାରେ ବି ଦେଶୀ ଘିଅ ହିଁ ପକାଏ। ଛୁଆମାନଙ୍କୁ ବହୁତ ଫେଭରାଇଟ୍ ଆମର ଯେଉଁ ଦେଶୀ ଘିଅଟା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଗୋଟେ ଜିରା ପକାଇଦେଲି, ତାପରେ ଗୋଟେ ତେଜପତ୍ର ମଧ୍ୟ ପକାଇଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମର ରାଗ ଖାଇପାରୁନାହାନ୍ତି, ତ ମୁଁ ପକାଉନି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମାନେ ଡାଲମାକୁ ସେଥିରେ ଢାଳିଦେବି ସବୁ। ବର୍ତ୍ତମାନ ମୋର ଡାଲମା ମଧ୍ୟ ହେଇଗଲା। ତ ଆଜି ଲେଜି ଲେଜି ଲାଗୁଥିଲା, ସେଥିପାଇଁ ଟିକେ ସକାଳୁ ସକାଳୁ ଟିକେ ବର୍ଷା ହେଇଗଲା, ତାପରେ ବର୍ଷା ପୁରା ଛାଡ଼ିକି ପୁଣି ଖରା ହେଇଗଲା। ଏଇ ଟାଇପ୍ର ସବୁ ମାନେ ହେଲା କ୍ଲାଇମେଟ୍, ତ ମୋତେ ବି ଟିକେ ଭଲ ଲାଗୁନଥିଲା। ତାପରେ ଇଚ୍ଛା ହେଲା ଟିକେ ଚାଲ କୁଆଡ଼େ ଯିବା ବୋଲି। ଏମିତି ପବିତ୍ର, ବିଚି ଦୁଇ ଭାଇ ଯାକ ବି ଆସିଥିଲେ ସେଦିନ। ଦୁଇ ଜଣ ଯାକ, ମାନେ ପବିତ୍ର ତାଙ୍କ ଜବ୍ରୁ ଛୁଟି ନେଇକି ଆସିଥିଲେ 2 ଦିନ ପାଇଁ। ତ ଆମ ଘରକୁ ଯେଉଁଦିନ ଆସିଲେ, ତା ପରଦିନ ଆସିଥିଲେ। ତ ବିଚି ମଧ୍ୟ ଆସିଥିଲେ। ତ ଖାଇସାରିଲା ପରେ ମାନେ ଆମେ ବାହାରିଗଲୁ ସେ ଜାଗାକୁ। ତ ଦେଖନ୍ତୁ, ଡାଲମା କେତେ ବଢ଼ିଆ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଖେଚୁଡ଼ି। ଖେଚୁଡ଼ି କହିପାରିବେ, କାନିକା ମଧ୍ୟ କହିପାରିବେ। ଏଥିରେ ଆଉ ଟିକେ କିସମିସ୍ ଏକା ପକାଇଥିଲେ ବହୁତ ଭଲ ହେଇଥାନ୍ତା। କିସମିସ୍ ଅଳ୍ପ ଥିଲା, ଗୋଟେ ଦୁଇଟା ଥିଲା। ତ ଖାଇସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ସେ ଗାଁ, ମାନେ ଆମ ଗାଁ। ଏଇ ଗାଁର କିଛି ମାନେ ପୁରା ପାଖରେ ଆମ ଗାଁଟା ଲାଗିକି, ପୁରା ଲାଗା ଲାଗି ପାଖାପାଖି। ତ ଦେଖନ୍ତୁ ଆମ ଗାଁ। ଆଉ ଜଣେ ଦାଦା ହେବେ ସିଏ, ମାନେ ଆମ ଶାଶୁଘର ସହିତ ପୁରା ପିଲାରୁ ଜଡ଼ିତ, ପିଲାଦିନରୁ। ତ ଏମାନେ ସମସ୍ତେ ମାନେ ବଢ଼ିଆ ସମ୍ପର୍କ ସେ ଦାଦାଙ୍କର ଆମ ଘର ସହିତ, ଶାଶୁଘର ସହିତ, ବାପଘର ସହିତ ମଧ୍ୟ। ଯେହେତୁ ଆମ ଗାଁ ଲୋକ, ମୁଁ ଦାଦା ଡାକେ। ଆଉ ତ ସେଠିକି ଟିକେ ଯାଇଥିଲୁ, କାମ ଥିଲା ସେ ଗାଁରେ। ଏଠି ଦେଖନ୍ତୁ ଅମନକୁ। ଅମନ ତ ପୁରା ମାନେ ଭାବେ ଯେ ମୁଁ ମାନେ ଜେଲରୁ ବାହାରିକି ଆସିଛି, ତ ସେ ଜମା ତାଙ୍କ ଘରେ ବସୁନା। ଏଠି ଦେଖନ୍ତୁ, ଦୁଇ ଭାଇଙ୍କୁ ବି ଡାକିକି ନେଇକି ଯାଇଥିଲି ମୁଁ ସାଙ୍ଗରେ, ଚାଲ ଯିବା ବୁଲିକି ଆସିବା ଆମ ଗାଁ। ତ ଏଠି ରହିଲେ ପବିତ୍ର ଆଉ ବିଚିତ୍ରକୁ ତ ଆପଣ ସବୁବେଳେ ଦେଖୁଛନ୍ତି ବିଚିଙ୍କୁ। ପବିତ୍ରକୁ ଲାଜ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଅମନ। ଅମନ ତ ଦେଖନ୍ତୁ କେତେ ଜୋରେ ଖରା ବି ହେଇଗଲାଣି। ଜମାରୁ ମାନେ ବାହାରୁ ତାଙ୍କ ଘର ଭିତରକୁ ଆସୁନଥାଏ, ତ ମୋତେ ବି ବାହାରେ ଟିକେ ତାକୁ ଦେଖିବାକୁ ପଡ଼ୁଥାଏ। ତ ଏମିତି ବେଶୀ ଗାଁ ଭିତରକୁ ତ ଆମେ ଯାଇନଥିଲୁ, ତେଣୁକରି ମୁଁ ଏତିକି ହିଁ ଗାଁଟା ଦେଖେଇଦେଲି। ଆଗକୁ କେତେବେଳେ ଗଲେ, ଆମ ବାପା ମମି ଆସିଲେ, ତ ଆମ ଗାଁଟା ପୁରା ଭଲସେ ସୁଟ୍ କରିକି, ମୋ ଏତେ ସୁନ୍ଦର ମୋ ଗାଁ, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ଆସିଲା ବେଳେ ଦେଖନ୍ତୁ, ଏଇଟା ଫେରିଲା ବେଳର ଭ୍ୟୁଟା, ମାନେ କ୍ଲିପ୍ଟା। ଏଠି ଦେଖନ୍ତୁ, ଆପଣଙ୍କୁ ପୋଲିସ ଷ୍ଟେସନଟା ବୋଧେ ଦେଖେଇ ପାରିଲିନି ସେ ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ, ତାରି ଫ୍ରଣ୍ଟରେ ହେଉଛି ପୋଲିସ ଷ୍ଟେସନଟା। ଆଉ ଏଇ ଜାଗାଟା ଏମିତି ଥିଲା, ଯେତେବେଳେ ଆମେ ପଢ଼ୁଥିଲୁ, ମାନେ ଏଠି ମଶାଣି ଥିଲା।
ଆଉ ସେ ମଶାଣିରେ ଜଣେ ଗୋଟେ ଲୋକ, ମାନେ ବାୟା ଲୋକଟେ ସେଠି ରୁହେ ସବୁବେଳେ, ରାତି ଦିନ ସବୁବେଳେ ରୁହେ। ଆଉ ବହୁତ ଡର ଲାଗେ ଆମକୁ। ଆମେ ମିଶିକି 4-5 ଜଣ, ମାନେ ଦାଦା ପୁଅ ଏମିତି ସବୁ ମିଶାମିଶି କରିକି 4-5 ଜଣ ଆମେ ଆସୁ, ରାତିରେ ରିଟର୍ଣ୍ଣ କରୁ 9ଟା ରାତିରେ ଏପଟେ ଟ୍ୟୁସନ୍ରୁ। ତ ବହୁତ ଡରାବନ ଥିଲା ରାସ୍ତା ମାନେ। ଏବେ କିନ୍ତୁ ସେମିତି କିଛି ନାହିଁ। ଆମେ ତ ଏକେଲା ଆସୁନୁ, ଘର ଲୋକ ଯିଏ ହେଲେ ବି ମାନେ ଯାଆନ୍ତି, ଯାହାର ପ୍ୟାରେଣ୍ଟସ୍ ବି ଯାଏ, ମାନେ ସାଙ୍ଗରେ ଆଣିବାକୁ ଯାଆନ୍ତି। ତ ଦେଖନ୍ତୁ ବସଷ୍ଟାଣ୍ଡ କେମିତି ହେଇଛି। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ। ଆଉ ମିଷ୍ଟର ଏଇଠି ଯେଉଁ ରୁମ୍ଟା ଦେଖାଉଛନ୍ତି, ସେଇଟା ବି ଗୋଟେ ପଛେ ମୁଁ ଆପଣଙ୍କୁ କହିବି କ'ଣ ସେ ରୁମ୍ଟା ମିଷ୍ଟର ଯେଉଁ ଦେଖାଉଥିଲେ। ମାନେ କିଛି ଖରାପ କଥା ନୁହେଁ, ଗୁଡ୍ ନ୍ୟୁଜ୍। ମୁଁ ସେଇଟା ଆପଣଙ୍କୁ ଆଉ ଗୋଟେ ଥର ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିବି। ତ ଦେଖନ୍ତୁ କେତେ ବଡ଼ ବସଷ୍ଟାଣ୍ଡ ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଏଠି ତ ମାନେ ଅମନ ବି ଏଠି ବି ପୁରା ବହୁତ ମାନେ ଖେଳିଛି। ଆମେ ସେଠି 10 ମିନିଟ୍ ଖଣ୍ଡେ ରହିଲୁ, ବେଶୀ ରହିନୁ। ଦେଖନ୍ତୁ, ଆମେ କେଉଁଠି, ସେ କେଉଁଠି। ତା ସେମାନେ ଫୁଲି ଏନ୍ଜୟ, ଯୁଆଡ଼େ ଯାଉଛି ପୁରା ଏନ୍ଜୟ ଭଲସେ କରୁଛି। ଆସିଲା ପରେ ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କୁ ଦେଖିବି ଏଠି ଏଇ ଯେଉଁ ଅଛି ୱିଣ୍ଡୋଟା, ଏଇଟାକୁ ଓପନ୍ କରିକି ମୁଁ ଆପଣଙ୍କୁ ଦେଖେଇବି କେତେ ଜୋରସୋରେ ବର୍ଷା ହେଉଛି। ଆମର ସେ ଯେଉଁ ଗଳିଟା, ଯିବା ଆସିବା ଗଳିଟା, ସେଠି ବହୁତ ଜୋରେ ବର୍ଷା ହେଉଛି। ଅମନ କାର୍ଟୁନ ଦେଖୁଛି। କାର୍ଟୁନ ଏଇଟା ଛୋଟା ଭୀମ, ଛୋଟା ଭୀମ। ଅମନ, ଏଇଟା କ'ଣ? ଛୋଟା ଭୀମ ଟିଟୁ। ତ ସେ ଦେଖୁଛି, ମୁଁ ଏଠି ବସିଛି, କାରଣ ଆଜିର ଟ୍ୟୁସନ୍ ହେଲା ବେଳେ ଅମନ ବାର ବାର ସେଠିକି ପଳାଏ ବହୁତ, ମାନେ ତାଙ୍କୁ ମାନେ ପଢ଼େଇବାକୁ ଦିଏନି ଆଜିକୁ, ବହୁତ ତଙ୍ଗ କରେ। ତ ମୁଁ ତାକୁ ଟିକେ ସମୟ ରଖିଦିଏ। ଟ୍ୟୁସନ୍ ସରିଲା ପରେ ସେ ଯୁଆଡ଼େ ଯାଉଛି ଯାଉ, ନହେଲେ ଟ୍ୟୁସନ୍ ଜମା ଆଜିକୁ ପଢ଼ିବା ପାଇଁ ଜମାରୁ ବି ଦିଏନି, ବହୁତ ହଇରାଣ କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ, ମାନେ ଆମର ନ୍ୟୁ ବସଷ୍ଟାଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ please, please, please like, share, comment କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ବେଲ୍କୁ press କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ। ଏଇଟା ତ ସବୁବେଳେ କହୁଛି ମୁଁ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଇନ୍ସପାୟାର କରେ ଆଉ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁକରି ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣଙ୍କର କମେଣ୍ଟ ମଧ୍ୟ ବହୁତ ମୋଟିଭେଟ୍ କରେ ମଧ୍ୟ ନୂଆ ଭିଡ଼ିଓ ବନେଇବା ପାଇଁ। ତ ମୋତେ ଦେ, ମୋତେ ଦେ ବାବୁ, ମୋତେ ଦେ। ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମଧ୍ୟ। ତ ଏମିତି ଭଲ ପାଇବା ଫ୍ରେଣ୍ଡସ୍ ଦେଇଥାନ୍ତୁ, ମୁଁ ଏମିତି ଆଗକୁ ବଢ଼ୁଥାଏ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ମାନେ ପୋଷ୍ଟ କରେ ଆପଣମାନେ ଦେଖିବା ପାଇଁ। ଆଉ ପ୍ରଚୁର ପରିମାଣରେ ଭଲ ପାଇବା ଦିଅନ୍ତୁ, ମୁଁ ମଧ୍ୟ ମୋ ତରଫରୁ ଆପଣମାନଙ୍କୁ ଭଲ ପାଇବା। ତ ରହୁଛି ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ, ମୋ ଆଖିରୁ ମୋତେ ନିଦ ପ୍ରବଳ, ପୁରା ଟାୟାର୍ଡ ଟାୟାର୍ଡ ଲାଗୁଛି। ଆଉ ମାନେ ଆଖି ଗୁଡ଼ା କାହିଁକି କେଜାଣି ପଡ଼ୁଛି। ତ ଏଠି ଏଇଟା କ'ଣ ଖାଉଛୁ? ମୁଡ଼କି ଖାଉଛୁ, ମୁଡ଼କି, ଜଲେବି। ତ ସେ ମୁଡ଼କିକୁ ଜଲେବି କୁହେ। ତ ଦେଖା ତ ଅଙ୍କଲ ଆଣିକି ଗୋଟେ ଦେଖା। ତାର ଏଇ ମୁଡ଼କି ବହୁତ ଫେଭରାଇଟ୍ ଅମନର। ହଁ, ତ ସେ ମୁଡ଼କି ତାର ବହୁତ ପସନ୍ଦ। ତା ପାଇଁ ସବୁବେଳେ ତା ବାବା ନେଇକି ଆସନ୍ତି। ତ ସେଟା ଅବିକା ସେ ଖାଉଛି। ଗୁଡ୍ ଇଭିନିଂ କହିଦେଲ ଅଙ୍କଲ ଆଣ୍ଟି, ଗୁଡ୍ ଇଭିନିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଇଭିନିଂ କହିଦିଅ। ଅମନକୁ ଯେତେ ସବୁ ମାନେ ଟିକେ ରାଗ ଆଉ ଅଳ୍ପ ରାଗ ହେଇଥିବ, ଚଟପଟା ଜିନିଷ ତାକୁ ପସନ୍ଦ, ଯେମିତିକି ଆମର ମିକ୍ସଚର୍ ତାକୁ ବହୁତ ପସନ୍ଦ, ମୁଡ଼କି ପସନ୍ଦ, ଆଉ ଏସବୁ ଜିନିଷ ସେ ଇଭିନିଂ ଟାଇମ୍ରେ ଖାଏ। ତ ଆପଣମାନେ ଜାଣିପାରୁଥିବେ ମୋ ଆଖିରୁ ମାନେ ମୋତେ କେମିତି ମାନେ ଲାଗୁଛି। ମୋତେ ବିଲକୁଲ ବି ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ନିଦ ମଧ୍ୟ ପ୍ରବଳ। ମୋତେ ଏବେ ମାନେ କିଛି କରିବାକୁ ଇଚ୍ଛା ହଉନି, ଇଚ୍ଛା ହେଉଛି ଶୋଇପଡ଼ନ୍ତି କି। ତ ଚାହା ତ ବନେଇ ସାରିଲିଣି, ଆଉ ଇଭିନିଂରେ ପୁଣି ପୂଜା, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ ସେଠୁ ଡିନର ବନା ପ୍ରିପାରେସନ୍ ଚାଲିବ।
ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଯେଉଁମାନେ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ରହୁଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care.